ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର ଧର୍ମଶାଳା ଷ୍ଟାଡିୟମଠାରେ ଯାଜପୁର ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନର ଏକ ବାର୍ଷିକ ଅଧିବେଶନ ଅନୁଷ୍ଠିତ ହୋଇଯାଉଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଯାଜପୁର ସାଂସଦ ଡକ୍ଟର ରବିନାରାୟଣ ବେହେରା ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଧର୍ମଶାଳା ରୋଟାରୀ ଓ ଇନର ହ୍ୱିଲ୍ର ଅଧ୍ୟକ୍ଷା ଶ୍ରୀମତୀ ମିନତୀ ସାହୁ, ରାଜ୍ୟ ଔଷଧ ବ୍ୟବସାୟ ସଂଘର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରଶାନ୍ତ ମହାପାତ୍ର, ରାଜ୍ୟ ସଂଗଠନ ସମ୍ପାଦକ ଦୀପକ କୁମାର ଆଚାର୍ଯ୍ୟ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିସହିତ ଭଦ୍ରକ, କଟକ, ବାଲେଶ୍ୱର, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାର ସଭାପତି ଓ ସମ୍ପାଦକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି ଅଧିବେଶନରେ ଯାଜପୁର ଜିଲ୍ଲାର ନୂତନ ପଦାଧିକାରୀ ଭାବରେ ଶ୍ରୀଯୁକ୍ତ ଅଜୟ କୁମାର ଦାସ ଜିଲ୍ଲା ସଭାପତି, ଶ୍ରୀଯୁକ୍ତ ରାଜେଶ କୁମାର ଦାସ ଜିଲ୍ଲା ସମ୍ପାଦକ ଓ ଶ୍ରୀଯୁକ୍ତ ଯୁଗଳ କିଶୋର ଅଗ୍ରୱାଲଙ୍କୁ ଜିଲ୍ଲା କୋଷାଧ୍ୟକ୍ଷ ଭାବରେ ମନୋନୀତ କରାଯାଇଥିଲା। ଔଷଧ ଉପରୁ ଜିଏସ୍ଟି ଦର ହ୍ରାସ ଫଳରେ ବ୍ୟବସାୟୀ ଓ ଗ୍ରାହକଙ୍କ ଉପରେ ପଡ଼ିଥିବା ପ୍ରଭାବ ଉପରେ ଆଜିର ଅଧିବେଶନରେ ବିଶେଷତଃ ଆଲୋଚନା ହୋଇଥିଲା। ଯାଜପୁରରୁ ବିନୟରଞ୍ଜନ ଜେନାମଣିଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ।
ଯାଜପୁର ଜିଲ୍ଲାର ଆମର ତ ପ୍ରତି 3 ବର୍ଷରେ ଥରେ ଇଲେକ୍ସନ୍ ହୁଏ। ଆଜି ଇଲେକ୍ସନ୍ ହେଲା, ପ୍ରେସିଡେଣ୍ଟ, ସେକ୍ରେଟାରୀ ଏବଂ ଅଫିସ୍ ବେୟର ଇଲେକ୍ସନ୍ ହେଲା ଏବଂ କେମିଷ୍ଟ ସମସ୍ୟା ଉପରେ, ବିଭିନ୍ନ ସମସ୍ୟା ଉପରେ ଆଲୋଚନା ବି କରାହେଲା। ଆସନ୍ତା ଯେଉଁ ନୂଆ ଜିଏସ୍ଟି ହେଇଛି, ସେଥିରେ କେମିତି କନଜ୍ୟୁମର ମାନେ କମ୍ ରେଟ୍ରେ ମେଡ଼ିସିନ କିଣିବେ, ତା ପାଇଁ ବି ନିର୍ଦ୍ଦେଶନାମା ଜାରି କରାହେଇଛି।
କେତେ ଉତ୍ସାହ ଦେଖୁଛନ୍ତି ଆଜିକାଲି ଯେଉଁ ମେଡ଼ିସିନ ଷ୍ଟୋରର ଭାଇମାନେ ସମସ୍ତେ ଆସିଥିଲେ?
ନାଇଁ, ପ୍ରବଳ ବର୍ଷାରେ ମଧ୍ୟ 400 500 ଲୋକ ଆସିଛନ୍ତି। ଏଇଟା
ସରକାରଙ୍କର ଜିଏସ୍ଟି ଲାଗୁ ହେଲା ପରେ ସାଧାରଣ ଜନତାଙ୍କ ଉପରେ ପ୍ରଭାବ ପଡ଼ିବ କି?
ହଁ, ପ୍ରଭାବ ନିଶ୍ଚୟ ପଡ଼ିବ। 7% ମିନିମମ୍ କମ୍ରେ ଯେଉଁମାନେ 18% ଥିଲା, 18% 5% ହେଇଗଲା, 11% କମ୍ ମିଳିବ। ଯେଉଁଟା 12% ଥିଲା, 5% ହେଲା, 7% କମ୍ ମିଳିବ। କଷ୍ଟମର ପାଇଁ ଟିକସ କଟା ହେଇଛି, ତେଣୁ କଷ୍ଟମର ମାନେ ନିଶ୍ଚୟ ତା'ର ଫଳ ପାଇବେ।
ଆସୋସିଏସନ ଦ୍ୱାରା କୌଣସି ଗ୍ରାହକ ଆଦର ସୁବିଧା ସୁଯୋଗ ପାଇବେ ଆଜି?
ନା, ଆମେ କ୍ଲିୟର କଟ୍ ନିର୍ଦ୍ଦେଶ ଦେଇଛୁ, କେଉଁ ମେଡ଼ିସିନ କେତେ ଟଙ୍କା କାଟିକି ବିକ୍ରି କରାଯିବ, କ୍ଲିୟର ନିର୍ଦ୍ଦେଶ ଦିଆଯାଇଛି, ସମସ୍ତେ ତାକୁ ପାଳନ କରୁଛନ୍ତି।
ଲଲିତେଶ୍ୱର ମେଡ଼ିସିନ ଷ୍ଟୋର ପ୍ରୋପାଇଟର ଅଜୟ କୁମାର ଦାସ।
କ'ଣ କହିବେ, ଆଜି ଆସୋସିଏସନ ତରଫରୁ ଧର୍ମଶାଳା ଷ୍ଟାଡିୟମରେ ଆଜି ଆପଣ ଗୋଟେ କାର୍ଯ୍ୟକ୍ରମ କରୁଛନ୍ତି, କାର୍ଯ୍ୟକ୍ରମ ଭିତରେ କ'ଣ ଆପଣଙ୍କ
ଆମ ଯାଜପୁର ଜିଲ୍ଲାରେ ଏଇଭଳି ଓଡ଼ିଶା ସାରା ମାନେ ଓଡ଼ିଶା ଉତ୍କଳ କେମିଷ୍ଟ ଡ୍ରଗିଷ୍ଟ ଆସୋସିଏସନ ଅଣ୍ଡରରେ ପ୍ରତ୍ୟେକ ଜିଲ୍ଲାରେ ଏ ଆମର ଚାଲି ଏ ଯେଉଁ ନିର୍ବାଚନ ବା ସିଲେକ୍ସନ ମାଧ୍ୟମରେ ପ୍ରେସିଡେଣ୍ଟ, ଆଗେ ଇସି ମାନଙ୍କୁ ବଛାଯାଏ। ଇସି ମାନଙ୍କ ଦ୍ୱାରା ଆମର ପ୍ରେସିଡେଣ୍ଟ, ସେକ୍ରେଟାରୀ ବଛାଯାଆନ୍ତି ଏବଂ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ବଛାଯାଆନ୍ତି। ଏଟା ତ୍ରୈବାର୍ଷିକ କାର୍ଯ୍ୟକ୍ରମ। ଆମେ 25ରୁ 28 ପାଇଁ ଆଜି ନବନିର୍ବାଚିତ ପ୍ରେସିଡେଣ୍ଟ ମୁଁ ହେଲି ଏବଂ ମୋର ସାଥୀ ରାଜେଶ ଦାସ ସେକ୍ରେଟାରୀ ହେଇଛନ୍ତି। ସେଥି ସକାଶେ ଏଇଟା 3 ବର୍ଷିଆ ଯେଉଁ ଏଜିଏମ୍, ଗୋଟେ ଆନୁଆଲ୍ ବଡି ମିଟିଂ ଆଜି ଅନୁଷ୍ଠିତ ହେଇଛି ଜାରକା ଷ୍ଟାଡିୟମରେ। ତେଣୁ ଆମ ଜିଲ୍ଲାର 500 ମେମ୍ବରଙ୍କ ପାଇଁ ଆୟୋଜନ କରାଯାଇଥିଲା, କିନ୍ତୁ ପ୍ରତିକୂଳ ପାଗ ପାଇଁ ଲୋକ କିଛି କମିଯାଇଛନ୍ତି। ହେଲେ ବି ଆଶାତୀତ ଭାବରେ ମଧ୍ୟ ନ ଆସିଥିଲେ ବି କିଛି କମ୍ ଆସିନାହାନ୍ତି ଲୋକ। ଆଉ ଆମର ଏଇଟା ଗୋଟେ ପ୍ରତି 3 ବର୍ଷର ପ୍ରୋଗ୍ରାମ।
ଆଜିର ଦିନରେ ମୁଁ ନିଶ୍ଚିତ ପୁରୁଣା କର୍ମକର୍ତ୍ତାଙ୍କୁ ସାଧୁବାଦ ଦେବି ଏବଂ ନୂତନ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବି। ଯାହା ମୁଁ ଏ ବିଷୟରେ ପ୍ରକୃତରେ ଅନଭିଜ୍ଞ, ଜାଣିନି, ତଥାପି ଯେତିକି ମୁଁ ସଂଗୃହୀତ କଲି, ସେଇଥିରୁ ଯାହା ଜାଣିଲି ଯେ ବର୍ତ୍ତମାନ ଆମ ପାଖରେ ଷ୍ଟକ୍ ରହିଥିବା ଯାହା ଜିଏସ୍ଟି ଆମର ଯେତେବେଳେ କମିଗଲା, ଷ୍ଟକ୍ ରହିଥିବା ମାଲ ଉପରେ ହୁଏତ ଆମେ କିଛି ଲସ୍ କରିପାରନ୍ତି କିମ୍ବା କୌଣସି ସରକାର ତାର ପ୍ରତି ତାର କରିପାରନ୍ତି ବୋଲି ମୁଁ ଆଶା କରୁଛି। କିନ୍ତୁ ମୁଁ ଭାବୁଛି ନୂତନ ଭାବେ ଯେଉଁ ଜିଏସ୍ଟି ହେଇଛି, ତେଣୁ ଯେତେବେଳେ ଜିଏସ୍ଟି ନୂତନ ଭାବରେ ହେଲା, ତାହେଲେ ଆମର ନିଶ୍ଚୟ ରେଟ୍ ହିଁ ଆପଣଙ୍କର ଯେଉଁ ମାନେ ପ୍ୟାକେଟ୍ ଉପରେ ନିଶ୍ଚୟ କମ୍ ରହିବ। ମୁଁ ଭାବୁଛି ଲୋକମାନେ ଏତେ ଅଭ୍ୟସ୍ତ ଡିସକାଉଣ୍ଟ ସହିତ, ତେଣୁ ଆମେ ଡିସକାଉଣ୍ଟ ଦେବା ପାଇଁ ମୁଁ ଯାହା କହିଥିଲି ବାଧ୍ୟ କିଛି ଡିସକାଉଣ୍ଟ ଆମେ ଦେବା। ସେଥିରେ ମୁଁ ଭାବୁଛି କିଛି ଲସ୍ ହେବନି, କାରଣ ଏଇଟା ଗୋଟେ ଔଷଧ ବିଜନେସ୍। ଆମେ ଯଦି ଶାଢ଼ୀ କିମ୍ବା ଯେକୌଣସି ବିଜନେସ୍ରେ କୌଣସି ଅର୍ଥ ରାଶିଟା ଏକଦମ ପୂର୍ଣ୍ଣ ଭାବରେ ଲେଖାଯାଇଥିବ, ତାକୁ ଆମେ କରେକ୍ସନ୍ କରିଦେଇପାରିବା, ବଦଳାଇ ପାରିବା। କିନ୍ତୁ ଔଷଧ ଗୋଟେ ଏମିତି ଜିନିଷ, ତା ଉପରେ ଯାହା ଲେଖାଯାଇଥିବ ଆପଣ ସେଥିରୁ ଏପଟ ସେପଟ କରିପାରିବେନି, ଆପଣ ବଢ଼େଇ ପାରିବେନି। ହୁଏତ କମେଇ ପାରିବେ, ଲୋକମାନଙ୍କ ପାଖରେ ବଢ଼େଇ ପାରିବେନି। ବଢ଼େଇଲେ ପବ୍ଲିକ୍ ନିଶ୍ଚୟ ଆପଣଙ୍କୁ ଡିମାଣ୍ଡ କରିବେ। ତେଣୁ।